ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ଭାଗୀରଥ ଚୂର୍ଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନଙ୍ଗ ସାରମିଶଂ ସଜନ ପରିହୃତଂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି। ରାମାୟଣ କେ ରସିକ ବର ଭକ୍ତ ରାଜମତି ଧୀ आइए सुआसन लीजिए तेज पुंज महावीर राम तेज पुंज महावीर।
ମହାବୀର।
श्री राम
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
पवन तनय बल पवन समान बुद्धि विवेक विज्ञान निधान।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
बोलिए। दीन दयाल विरोध संभारी हरौ नाथ मम संकट भारी।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
हो बोल वीर बजरंग बली महाराज की।
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଅଗତିର ଗତି ଅଶରଣ ଶରଣ ପଦ୍ମ ପଳାଶ ଲୋଚନ କୋଟି କବଳନାଥ ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ପାଦପଦ୍ମ ତଳେ ଭକ୍ତିପୂତ ପ୍ରଣାମ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ପ୍ରଭୁ ରଘୁନାଥ, ଜଗତଜନନୀ ମା ଜାନକୀ, ମାନେ ବୀର ବଜରଙ୍ଗବଳି ମହାରାଜ, ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ଚରଣ ପଙ୍କଜରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଏ ରାମ କଥାରେ ଅବଗାହିତ କରୁଥିବା ହେ ଭକ୍ତମାନେ, ଆପଣମାନଙ୍କୁ ସମସ୍ତଙ୍କୁ କଥାନୁରାଗୀ ରୂପରେ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ ଭଗବାନଙ୍କର ଦିବ୍ୟ କଥାକୁ ଆମେମାନେ ଶ୍ରବଣ କରିବା, ଏ ଅପୂର୍ବ ରାମ କଥାକୁ। ଗତକାଲି ଆମେମାନେ ଶ୍ରବଣ କରିଥିଲେ ଯେ ଭଗବାନ ମୋର କେମିତି ଛୋଟ ପିଲାମାନଙ୍କୁ ଭଲ ପାଆନ୍ତି, କେମିତି ଭଗବାନ ମୋର କୋମଳମତି ଶିଶୁମାନଙ୍କୁ ଭଲ ପାଆନ୍ତି, ଆଉ ଯାହାର ମନଟା ନିର୍ମଳ ଭଗବାନ କେମିତି ଭଲ ପାଆନ୍ତି। ଆମେ ଗତକାଲି ଶୁଣିଥିଲେ, କହିଲେ ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜହ ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି ସଜ୍ଜନ, ଯେତେବେଳେ ବି ପଦାରୁ ଘରକୁ ଆସିବେ, ଯେମିତି ନିଜର ନାତି ନାତୁଣୀ ପୁଅ ଝିଅ ସମସ୍ତଙ୍କ ପାଇଁ କିଛି କିଛି ଆପଣମାନେ କିଣିକି ଆଣନ୍ତି ଆଜ୍ଞା, ସେମିତି ମୋ ପ୍ରଭୁଙ୍କ ପାଇଁ ମଧ୍ୟ କିଛି ଗୋଟେ ଜିନିଷ କିଣିକି ଆଣିଥିବେ। ଘରେ ପୂଜା ପାଉଥିବା ଠାକୁରଙ୍କ ପାଇଁ କିଛି ଗୋଟେ ଚକୋଲେଟ୍ ଗୋଟେ ହଉ ପଛେ ଆଜ୍ଞା, ଭଗବାନଙ୍କ ପାଇଁ ଆପଣ ଆଣିକି ଆସିବେ, ଦେଖିବେ ଆପଣଙ୍କର କ'ଣ ମଙ୍ଗଳ ହେବ। ଯେତେବେଳେ ସାଧୁ ଜଣକ ଗୁରୁଜୀ ଫେରିଲେ ଆଜ୍ଞା ତୀର୍ଥଯାତ୍ରାରୁ 2 ମାସ ପରେ, ପ୍ରଥମେ ପହଞ୍ଚିଗଲେ ଠାକୁର ଘର ଭିତରକୁ। କପାଟ ଖୋଲିଦେଲା ବେଳକୁ ଦେଖିଲେ କ'ଣ ନା ଠାକୁରଙ୍କ ସିଂହାସନ ପୁରା ଖାଲି, କେହି ବି ଠାକୁର ନାହାନ୍ତି। ଇଏ ମୁଣ୍ଡରେ ଚଡ଼କ ପଡ଼ିଗଲା, କିରେ ଠାକୁର ଗଲେ କୁଆଡ଼େ? ଛୋଟ ପିଲାଟା ଦାୟିତ୍ୱ ଦେଇକି ଯାଇଥିଲି, ଆରେ ପିଲା ଗୁଡ଼ାକ ପିଲାଟା ଠାକୁରଙ୍କୁ ଫୋପାଡ଼ି ଦେଲା ନା କ'ଣ? ଡାକ ପକେଇଲେ, କହିଲେ ରାମଦାସ, ଏ ରାମଦାସ। ରାମଦାସ ଗୁରୁଜୀଙ୍କ ପାଟି ଶୁଣିକି ଦୌଡ଼ି ଆଇଲେ, କହିଲେ ଗୁରୁଜୀ କ'ଣ ହେଲା? ଦେଖିବେ ମୋ ଠାକୁର ଗଲେ କୁଆଡ଼େ? ରାମଦାସ ହସିଲା, କହିଲା ଗୁରୁଜୀ ତମେ କ'ଣ ଭାବୁଛ ତମ ଠାକୁରଙ୍କୁ ବସେଇ ଖାଇବାକୁ ଦେଉଛି ବୋଲି? ନା ଆଉ ନା ତମ ସବୁ ଠାକୁରଙ୍କୁ କାମରେ ଲଗେଇ ଦେଇଛି। ଗୁରୁଜୀ ବୁଝିପାରିଲେନି କି ଠାକୁର କ'ଣ ପୁଣି କାମ କଲେଣି, ଠାକୁରଙ୍କୁ କ'ଣ କାମରେ ଲଗେଇଦେଲା? ଗୁରୁଜୀ ବୁଝିପାରିଲେନି, କହିଲା ଆବେ ରାମଦାସ ତୁ ଇଆଡ଼ୁ ସିଆଡ଼ୁ ଗପୁଛୁ କ'ଣ, ମୋ ଠାକୁର ଗଲେ କୁଆଡ଼େ? ରାମଦାସ କହିଲା ଗୁରୁଜୀ ଠାକୁରଙ୍କୁ ବସେଇ ଖାଇବାକୁ ଦଉନି ମ, ସମସ୍ତେ କାମରେ ଲଗେଇ ଦେଇଥିବା, ସମସ୍ତେ କାମ କରୁଛନ୍ତି ଦେଖିବା ଆସୁନା। ଆଜ୍ଞା ହାତ ଧରି ଧରିକି ନେଇଗଲା, ଦେଖିଲେ କ'ଣ ନା ଜାନକୀ ମା ମୋର ପରିବା କାଟୁଛି, ପଥର ହେଇଗଲେ। ରଘୁନାଥ ମୋର ଭାତ ରାନ୍ଧୁଛନ୍ତି, ପଥର ହେଇଗଲେ। ଆଜି ସେଇ ରୂପରେ ଭଗବାନ ମୋର ପୂଜା ପାଉଛନ୍ତି। ଆପଣମାନେ କେତେବେଳେ ଗଲେ ଦେଖିବେ ଭଗବାନ ମୋର କେମିତି ଭକ୍ତ ପାଖରେ ବନ୍ଧା ପଡ଼ିଯାଇଛନ୍ତି। ଆଜି ଏଇଥିପାଇଁ ଶାସ୍ତ୍ରକାରମାନେ କ'ଣ କୁହନ୍ତି ଆଜ୍ଞା, ଜୀବନରେ ଭଗବାନଙ୍କୁ ପାଇବାକୁ ହେଲେ ମନଟାକୁ ନିର୍ମଳ କରିଦେବେ ଆପଣ। ନିର୍ମଳ ମନ ଜନ ସୋ ମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜହ ବୋଲ ସତ୍ୟାନନ୍ଦ ଭଗବାନ କି।
ଜୟ।
ମନଟାକୁ ନିର୍ମଳ ଥିବା ଦରକାର। ମନଟା ନିର୍ମଳ ଥିଲେ ଭଗବାନ ଆପେ ଆପେ ଆପଣଙ୍କୁ ମିଳିବେ। ଶବରୀ ମା ମୋର ବାଳୁତ ଅବସ୍ଥା, ଗୁରୁଜୀ ବତେଇକି ଯାଇଛନ୍ତି ଠାକୁର ଆସିବେ।
କାଳେ ଭଗବାନ ପଳେଇ ଆସିବେ କି ଆଉ, ଏଇ ଆଶାରେ ଶବରୀ ମା ମୋର ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆଉ କୌଣସି କାମ କରିବନି, କୁଆଡ଼େ ଯିବନି, କେବଳ ଗୋଟିଏ କାମ ଅନେଇକି ବଇଥବ ଆଜ୍ଞା ଭଗବାନଙ୍କର ବାଟକୁ। ଦିନ ପରେ ଦିନ, ରାତି ପରେ ରାତି, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। ବାଲ୍ୟ ଅବସ୍ଥା ଯାଇକି କୈଶୋର ଅବସ୍ଥା ଆସିଲା, କୈଶୋର ଯାଇକି ଯୌବନ ଆସିଲେ, ଯୌବନ ପରେ ବୃଦ୍ଧାବସ୍ଥା ହେଇଗଲା। ତଥାପି ଶବରୀ ମାର ମନକୁ ବ୍ୟସ୍ତ ନାହିଁ। ଭାବୁଛି ଆଜି ଆସିନାହାନ୍ତି ତ ଠାକୁର, କାଲି ଆସିବେ। ହେ ବାପାମାନେ, ମା ମାନେ, ଭଗବାନଙ୍କ ଉପରେ କେତେବେଳେ ହେଲେ ବିଶ୍ୱାସ ହରେଇବେନି। ଆରେ ଆଜି ହେଇନି ତ କାଲିକି ଆସିବ। ଯେଉଁମାନେ ଅଧୈର୍ଯ୍ୟ ହେଇଯାଆନ୍ତିନି, ଟିକିଏ ଦୁଃଖ ପଡ଼ିଲେ, ଟିକିଏ ବିପତ୍ତି ପଡ଼ିଲେ ଆମେମାନେ ଅଧୈର୍ଯ୍ୟ ହେଇଯାଉଛେ, କେବେ ଅଧୈର୍ଯ୍ୟ ହେବେନି। ମନେ ରଖିଥିବେ ଆଜ୍ଞା, ଦୁଃଖ ପଡ଼ିଛି ଅର୍ଥ ସୁଖ ନିଶ୍ଚିନ୍ତ ଆସିବ, ସୁଖ ଅଛି ଅର୍ଥ ଦୁଃଖ ନିଶ୍ଚିନ୍ତ ଆସିବ। ଚକ୍ରବର୍ତ୍ତ ପରିବର୍ତ୍ତାନି ଦୁଃଖାନି ଚ ସୁଖାନି ଚ, ଶାସ୍ତ୍ର କହିଛି ଆଜ୍ଞା। ମନେ ରଖିଥିବେ, କେତେବେଳେ ହେଲେ ଅଧୈର୍ଯ୍ୟ ହେବେନି, ସବୁବେଳେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ସମୟକୁ ଅପେକ୍ଷା କରିବେ, ଅବସ୍ଥାକୁ ଅପେକ୍ଷା କରିବେ। ସମୟର ଚକ ସବୁ ଠିକ୍ କରିଦେବ ଆପଣଙ୍କର। ଶବରୀ ମା ଭଗବାନଙ୍କୁ ଅପେକ୍ଷା କରିଛି, କେବେ ଭଗବାନ ଆସିବେ, ଆଜି ଆସିବେ। ସବୁଦିନ ଏ ଭାବନା ଆମ ମନ ଭିତରେ ସେ ବିଶ୍ୱାସ ରହିଥିବା ଦରକାର। ମନ ଭିତରେ ବିଶ୍ୱାସ ଯେ ପ୍ରଭୁ ନିଶ୍ଚିନ୍ତ ଆସିବେ। ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର,
ଓ ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର।
ହରି
ଭାବ ବିନୋଦିଆ ସେ ତ, ଭାବ ବିନୋଦିଆ ସେ ତ ଭାବର ଠାକୁର।
ଭାବ ବିନ ହରି ବୋଲ।
ଓ ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର।
ବିଶ୍ୱାସେ ମିଳନ୍ତି ହରି ତର୍କେ।
ଓ ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଭଗବାନ ମୋର ଆଜି ପର୍ଯ୍ୟନ୍ତ ଯାହାକୁ ମିଳିଛନ୍ତି କେବଳ ବିଶ୍ୱାସର ବଳରେ। ଏଇଥିପାଇଁ ସନ୍ଥ ରାମଚରିତ ମାନସରେ କଲମ କଲେ କ'ଣ ନା, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ ଯାଭ୍ୟାଙ୍ଗ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱନ୍ତସ୍ତମୀଶ୍ୱରମ। ହେ ସଜ୍ଜନ, ମନେ ରଖିବେ, ଜୀବନରେ ସଂସାରକୁ ପଛକେ ବିଶ୍ୱାସ ନ କଲେ ଚଳିବ, ହେଲେ ଈଶ୍ୱରଙ୍କ ଉପରେ ବିଶ୍ୱାସଟା କେବେ କଟେଇ ଦେବେନି। ଆଉ ବିଶ୍ୱାସଟା ଯାହାର ବଳବତ୍ତର ଅଛି, ଆମେମାନେ ସମସ୍ତେ କହୁ ଭଗବାନ ଦାସିଆ ବାଉରୀ ହାତରୁ ନଡ଼ିଆଟା ନେଲେ କ'ଣ ପାଇଁ ନା କେବଳ ବିଶ୍ୱାସର ବଳରେ। ଦାସିଆର ବିଶ୍ୱାସ ଥିଲା ଭଗବାନ ନିଶ୍ଚିତ ତା ହାତରୁ ଦିନେ ନା ଦିନେ ନଡ଼ିଆକୁ ନେବେ, ତା ଫଳ ଗ୍ରହଣ କରିବେ। ଆଉ ସେ ବିଶ୍ୱାସ ପାଇଁ ଜଗନ୍ନାଥ ମହାପ୍ରଭୁ ମୋର ଦାସିଆ ହାତରୁ ନଡ଼ିଆଟା ଆଜ୍ଞା ଗ୍ରହଣ କଲେ। ତେଣୁ ଏ ସଜ୍ଜନ, ଆଜି ଶବରୀ ମାକୁ ଅନେକ ଲୋକ କହନ୍ତି ଠାକୁର ଆସିବେନି। କିଏ କୁହେ ଆଲୋ ଠାକୁରଙ୍କୁ ପାଇବା ପାଇଁ ଜନ୍ମ ପରେ ଜନ୍ମାନ୍ତର ପଳେଇଯାଏ, ଠାକୁର କ'ଣ ସହଜରେ ମିଳିବେ? ଠାକୁର କିନ୍ତୁ ଶବରୀର ଗୋଟେ ବିଶ୍ୱାସ କହିଲା, ମୋ ଗୁରୁ କହିଛନ୍ତି ଅର୍ଥ ପ୍ରଭୁ ନିଶ୍ଚିନ୍ତ ଆସିବେ। ବିଶ୍ୱାସର ଫଳଟା କ'ଣ ଆପଣମାନେ ଶୁଣନ୍ତୁ। ଗୋଟେ ପୋଖରୀରେ ଦୁଇଟା ଗଡ଼ିଶା ମାଛ ରହୁଥିଲେ। ଆପଣ ଜାଣିଥିବେ ଆଜ୍ଞା, ଗଡ଼ିଶା ମାଛକୁ ପଙ୍କ ଭିତରେ ରୁହନ୍ତି। ସ୍ୱାମୀ ମାଛଟିଏ ସ୍ତ୍ରୀ ମାଛଟେ ଦୁଇ ଜଣ ରହୁଥିଲେ। ତ ଦିନେ ସ୍ତ୍ରୀ ମାନେ ମାଛଟି ପୋଖରୀ ପାଣି ଉପରକୁ ଆଇଛି, କାନରେ ପଡ଼ିଗଲା। କିଛି ଲୋକ କଥାବାର୍ତ୍ତା ହେଉଛନ୍ତି, ପୋଖରୀଟା ଶୁଖି ଆଇଲାଣି, କାଲି ସକାଳୁ ପାଣି ତକ ଶୁଖେଇ ଦେବା କି, ଯେତେ ମାଛ ଅଛନ୍ତି ସମସ୍ତେ ଧରିକି ନେଇକି ପଳେଇବା, ଜାଲ ପକେଇବା। ସ୍ତ୍ରୀଟା ଯେମିତି ଶୁଣିଲା, ମା ମାନେ ତ ମୋର ଟିକେ ଟିକେ କଥାରେ ମା ମାନେ ଅଧୈର୍ଯ୍ୟ ହେଇଯାନ୍ତି ଆପଣମାନେ। ସ୍ତ୍ରୀଟା ସାଙ୍ଗେ ସାଙ୍ଗେ ତା ସ୍ୱାମୀ ପାଖକୁ ଦୌଡ଼ିଲା, କହିଲା ଶୁଣୁଛ, କାଲି କଥା ହେଲାଣି, ସକାଳୁ ସକାଳୁ କୁଆଡ଼େ ଆସିବେ ସମସ୍ତେ, ଜାଲ ପକେଇବେ, ଆମକୁ ଧରିକି ନେଇଯିବେ। ପୁରୁଷ ମାଛ କହିଲା, ଆଲୋ ବ୍ୟସ୍ତ କାହିଁକି ହେଉଛୁ ଲୋ, ଆଲୋ ହରି ପା ଅଛନ୍ତି। ନା ହରି ଅଛନ୍ତି କ'ଣ ବା, ଚାଲୁନା ପଳେଇବା କୁଆଡ଼େ ନଈକି। ନା ତୁ ଜମା ବ୍ୟସ୍ତ ହନା, ହରି ଅଛନ୍ତି। ଏତିକି କହିଲେ ସ୍ତ୍ରୀଟା ସ୍ୱାମୀଟା ଶୋଇପଡ଼ିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଶୋଇଲେ। ରାତି ପାଇଲା, ସକାଳୁ ସକାଳୁ ଲୋକ ପହଞ୍ଚିଗଲେ ଜାଲ ଧରିକି। ଜାଲ ଧରିକି ଆଜ୍ଞା ଯେମିତି ଜାଲ ପଡ଼ିଛି, ଜାଲରେ ଇଏ ମାଛ ଦୁଇଟା ପଡ଼ିଲେ। ଯେମିତି ପଡ଼ିଲେ, ସ୍ତ୍ରୀ କହିଲା ହୟ ତମକୁ ମନା କରୁଛି, ମୋ କଥା ମାନିଲନି, ନଈକି ପଳେଇଥାନ୍ତେ ଦେଖିଲ ଜାଲରେ ପଡ଼ିଲେଣି। ପୁରୁଷ କହିଲା ଲୋ ବ୍ୟସ୍ତ ହନା ଲୋ, ହରି ଅଛନ୍ତି। ଆଜ୍ଞା ହରି ଅଛନ୍ତି କହିଦେଲେ, ଜାଲରେ ଦୁଇଟା ଯାକ ପଡ଼ିଲେ। ଯେମିତି ଜାଲଟା କୂଳକୁ ଟଣା ହେଇକିରି ଆଇଲା, ଇଏ ସବୁ ମାଛ ଛଟପଟ ହେଉଛନ୍ତି।
ଇଏ ପୁରୁଷ ମାଛଟା କିନ୍ତୁ ସେମିତି ପଡ଼ିଛି। ଯେତେବେଳେ ମାନେ ଜାଲ ଯିଏ ପକାଉଥିଲା ତା ନଜରରେ ପଡ଼ିଗଲା ସାଇଜିଆ ମାଛ ଦୁଇଟା। କହିଲା, ଏ ସବୁ ମାଛ ବିକ୍ରି ହେବ, ଏ ଦୁଇଟା ବିକ୍ରି ନାହିଁ, ଏ ଦୁଇଟାକୁ ମୁଁ ମୋ ଘରକୁ ନେବି। ଜାଲରୁ ବାହାର କରିକି ତା ବେଗରେ ଆଜ୍ଞା ପୁରେଇଲା। ଯେତେବେଳେ ପୁରେଇଲା, ସ୍ତ୍ରୀଟା ଡାକ ପକେଇଲା, କହିଲା, ତମକୁ କହୁଛି ମୋ କଥା ମାନିଲନି, ରାତିରେ ନଈକି ପଳେଇଥାନ୍ତେ, ଏବେ ଦେଖିଲ ଜାଲରେ ପଡ଼ିଲେଣି, ପୁଣି ହେଇଠି ବେଗରେ ଆମକୁ ପୁରେଇଲାଣି, ଏମିତି ତ ମାରିବ ଆମକୁ। ପୁରୁଷ କହିଲା, ଲୋ ବ୍ୟସ୍ତ କାହିଁକି ହଉଛୁ, ହରି ପା ଅଛନ୍ତି। ହରି ଅଛନ୍ତି, ଖାଲି ଗୋଟେ ବାରମ୍ବାର ସେ କଥା କହୁଛୁ। ପୁରୁଷ ମାଛ କଥାରେ ସ୍ତ୍ରୀ ମାଛଟି ଚୁପ୍ ହେଇଗଲା। କିଛି ସମୟ ଗଲା, ଇଏ ଲୋକଟି କ'ଣ କଲା ନା ବେଗ ଟିକେ ନେଇକି ସାଇକେଲରେ ଆଜ୍ଞା ଥୋଇଲା। ଘରକୁ ତାର ଆଇଲା ଯେତେବେଳେ ବେଗଟାକୁ ତା ସ୍ତ୍ରୀକି ବଢ଼େଇଲା, କହିଲା, ଏ ଶୁଣୁଛୁ, ସକାଳୁ ଖାଇନି, ଭୋକ କଲାଣି, ମୁଁ ଗାଧେଇବାକୁ ଯାଉଛି, ଏ ମାଛ ଦୁଇଟାକୁ କାଟିକିରି ଭଜା ଭଜି କରେ, ମୁଁ ଗଣ୍ଡେ ଆଇଲେ ପଖାଳ ଖାଇବି। ଆଜ୍ଞା ସ୍ତ୍ରୀକି ବେଗଟି ଦେଇକି ପୁରୁଷ ଗଲା ଗାଧେଇବା ପାଇଁ। ଯେତେବେଳେ ସ୍ତ୍ରୀ ଶୁଣିଲା ପୁରୁଷ ଗାଧେଇବାକୁ ଗଲାଣି, ମାଛ ଦୁଇଟା ଭାଜିବାକୁ ପଡ଼ିବ, ପନିକିଟା ପକେଇ ଦେଇକି ଆଜ୍ଞା ମାଛ ଦୁଇଟାକୁ ପନିକି ପକେଇ ଥୋଇଦେଲା। ଯେନ୍ତେ ପନିକି ଦେଖିଲା ଇଏ ସ୍ତ୍ରୀ ତ ଖାଲି ଥରିଲା, ସ୍ତ୍ରୀ ମାଛଟା। ଆଉ ସ୍ୱାମୀକି କାନ୍ଦିକିରି କହିଲା, କହୁଛି ତମକୁ ରାତିରେ ପଳେଇବା, ମୋ କଥା ମାନିଲନି, ଜାଲରେ ପଡ଼ିଲେ, ବେଗରେ ବସିଲେ, ହେଇଠି ଦେଖ ପନିକି, କେଡ଼େ ବଡ଼ ପନିକି ଲୋ, କଚ କିନି କାଟିଦେବ, ପ୍ରାଣଟା ପଳେଇବ। ପୁରୁଷ କହିଲା, ଲୋ ବ୍ୟସ୍ତ କାହିଁକି ହଉଛୁ, ହେଲା ଆମ ପାଇଁ ବା ହରି ଅଛନ୍ତି। ହରି ଅଛନ୍ତି, ଖାଲି ଗୋଟେ କଥା ବାରମ୍ବାର କହୁଛୁ। କିଛି କହିଲାନି ସ୍ତ୍ରୀ ଆଗୁ। ଆଜ୍ଞା ଯେତେବେଳେ ଆଗ ସେ ସ୍ତ୍ରୀ ଲୋକଟି କ'ଣ କଲେ, ସ୍ତ୍ରୀ ଆଜ୍ଞା ସ୍ତ୍ରୀ ମାଛଟାକୁ ଆଗ ଧଇଲା କାଟିବ ବୋଲି। ଯିଏ ଏମିତି କାଟିବା ପାଇଁ ଆଜ୍ଞା ପନିକି ପାଖକୁ ନେଇଛି, ଆପଣମାନେ ଗଡ଼ିଶା ମାଛ ଦେଖିଥିବେ ଆଜ୍ଞା, ନାଳୁଆ ମାଛଟା, ପୁଣି ଜିଅନ୍ତା ମାଛ ଟିକେ ଯେତେବେଳେ ଏପଟ ସେପଟ ହେଇଛି, ସ୍ତ୍ରୀ ଲୋକଟା କହିଲା କାଟି ହେବନି, ପାଉଁଶ ଟିକେ ମୁଁ ଆଣେ। ମାଛ ଦୁଇଟାକୁ ଥୋଇଦେଲା କି ତଳେ, ଘରକୁ ଗଲା ଚୁଲିକି ପାଉଁଶ ଆଣିବ ବୋଲି। ଆଜ୍ଞା ଇଏ ଯାଇଛି ଚୁଲିକି ପାଉଁଶ ଆଣିବା ପାଇଁ, ଉପରେ ଗୋଟେ ଚିଲ ବୁଲୁଥିଲା, ନଜର ପଡ଼ିଲା, କହିଲା ବଢ଼ିଆ ମାଛ ଦୁଇଟା ହେଇଛି। ସିଧାସଳଖ ଆଇଲା, ପଞ୍ଝାରେ ଦୁଇଟା ମାଛକୁ ଧଇଲା କି ଚାଲିଲା ଆକାଶ ମାର୍ଗରେ। ଯେମିତି ଗଲା ସ୍ତ୍ରୀ ମାଛ ଡାକ ପକେଇଲା, କହିଲା ମୋ କଥା ମାନିଲନି, କହୁଛି ନଈକି ପଳେଇବା, ଏବେ ଦେଖିଲ ନଈରୁ ମୋ କଥା ମାନିଲନି, ଜାଲରେ ପଡ଼ିଲେ, ବେକରେ ପଶିଲେ, କାଟି ଦେଇଥାନ୍ତା ଥରେକେ ପ୍ରାଣ ପଳେଇଥାନ୍ତା। ଚିଲ ବର୍ତ୍ତମାନ ଧଇଲାଣି, ଖୁମ୍ପି ଖୁମ୍ପିକିରି ଖାଇବ, କି କଲବଲ ହେଇକି ମରିବା, ତମେ ମାନିଲନି ମୋ କଥା କାହିଁକି? ପୁରୁଷ କହିଲା, ଲୋ ବ୍ୟସ୍ତ କାହିଁକି ହଉଛୁ, ଆଲୋ ହରି ଅଛନ୍ତି ପରା। ଆଚ୍ଛା ହରି ଅଛନ୍ତି, ଖାଲି ଗୋଟେ ବାରମ୍ବାର କହୁଛୁ, ହରି କରିବେ କ'ଣ ତମର? ପୁରୁଷ କହିଲା, ତୁ ବ୍ୟସ୍ତ ହନା ଲୋ, ଆଲୋ ଆମ ପାଇଁ ହରି ଅଛନ୍ତି। ଇଏ ଚିଲଟା ଦୁଇଟା ମାଛକୁ ଧରିକି ଆନନ୍ଦରେ ଯାଉଛି, ଗୋଟେ ଗଛ ଉପରେ ଯାଇକି ବସିଗଲା। ମନେ ମନେ ଭାବିଲା ଖାଇବାକୁ ଯାଉଛି କି, କହିଲା ଏପଟ ଗଛରେ ଖାଇବିନି, କାଳେ ବନ୍ଧୁବାନ୍ଧବ ମାନେ ଅଛନ୍ତି, କାଳେ କିଏ ପଳେଇ ଆସିବ, ନଈ ଆରପଟକୁ ପଳେଇବି, ସେପଟେ ଏକୁଟିଆ ଜାଗାରେ ବସିକିରି ଖାଇଦେବି। ଆଉ ଇଏ ଯେତେବେଳେ ନଈ ଉପରେ ମାଛ ଦୁଇଟାକୁ ନେଇକି ଉଡ଼ୁଛି, ଏ ସମୟରେ ସିଆଡ଼ୁ ଆଉ ଗୋଟେ ଚିଲ ଆଉଥିଲା। କହିଲା କିବେ ମୁଁ ସକାଳୁ ଖାଇନି, ଇଏ କ'ଣ ଡବଲ ମାଛ ପାଇଯାଇଛି କୋଉଠୁ? କହିଲା ମୋତେ ଗୋଟେ ଦେ। ଚିଲ କହିଲା କିବେ ମୁଁ ଆଣିବି ତତେ ଦେବି କ'ଣ ପାଇଁ? ନା ଜବରଦସ୍ତ ଦେବୁ, ନା ତତେ ଛଡ଼େଇକିରି ଖାଇବି। ଆଜ୍ଞା ଦୁଇଟା ଚିଲ ବାଡ଼ିଆ ବାଡ଼ି ଯେତେବେଳେ ଲାଗିଲେ, ଇଏ ଚିଲର ପଞ୍ଝାରୁ ମାଛ ଦୁଇଟା ଖସି ପଡ଼ିଲେ। ପଡ଼ିଲେ କୋଉଠି ଆଜ୍ଞା? ନଈ ଭିତରେ ପଡ଼ିଲେ। ପୋଖରୀ ନଈ ପାଣିରେ ଉବୁଟୁବୁ ହେଇକିରି ଦି ମାଛ ଯାକ ପହଁରୁଛନ୍ତି। ପୁରୁଷ ପଚାରିଲା ତା ସ୍ତ୍ରୀକି, କହିଲା ଆଲୋ କ'ଣ କହୁଥିଲି, ଦେଖିଲୁ ତ ହରି ଅଛନ୍ତି। ଆଲୋ ହରି ଥିଲେ ଏମିତି ବଞ୍ଚାନ୍ତି। ମୋ ଲାଗି ସିନା ତୁ ଏଡ଼େ ହୋ ପ୍ରଭୁ, ମୋ ଲାଗି ସିନା ତୁ ଏଡ଼େ ପ୍ରଭୁ,
ମୋ ଲାଗି ସିନା ତୁ ଏଡ଼େ ଗୋ ପ୍ରଭୁ, ମୋ ଲାଗି ସିନା ତୁ ଏଡ଼େ
ପ୍ରଭୁ, ମୋ ଲାଗି ସିନା ତୁ ଏଡ଼େ ହୋ ପ୍ରଭୁ, ମୋ ଲାଗି ସିନା ତୁ ଏଡ଼େ ପ୍ରଭୁ,
ମୋ ଲାଗି ସିନା ତୁ ଏଡ଼େ ଗୋ ପ୍ରଭୁ, ମୋ ଲାଗି ସିନା ତୁ ଏଡ଼େ।
ବୋଲ ଭକ୍ତ ବତ୍ସଳ ଭଗବାନ କି।